ହେଲେ ମା ଇନ୍ଦୁ, ସେ ଓଲି ବୋହୂକୁ ମୁଁ ଏତେ ହଇରାଣ କଲି, ତା ମନକୁ ବାଧିଲା ଭଳି ମୁଁ ଏତେ କଥା କହିଲି, ହେଲେ ତାକୁ କିଛି ଫରକ ହିଁ ପଡ଼ୁନି। ଏ ଘରଟା ସାରା ଯୋଉ ସଧବା ବେଶ ହେଇକି ଢେଇ ଢେଇ ହେଇକି ବୁଲୁଛି, ତାକୁ ଦେଖିଲେ ମୋ କଲିଜାରେ ନିଆଁ ଲାଗିଯାଉଛି।
ଏ ବୋଉ, ତୁ ବାର ବାର ସେ କଥା ଆଲୋଚନା କରିକି ପୁଣି ଘର ଛାଡ଼ିକି ଯିବା ପାଇଁ ଡ୍ରାମା କରନା।
ହେଲେ ମାଉସୀ, ତମ କଲିଜାରେ ଲାଗିଥିବା ନିଆଁକୁ ଏଇ କୁସୁମ ହିଁ ଥଣ୍ଡା କରିପାରିବ। ସେଥିପାଇଁ ତମକୁ ଏ ଘର ଛାଡ଼ି ଯିବାକୁ ଆଉ ନାଟକ କରିବାକୁ ପଡ଼ିବନି।
କୁସୁମ, ତୁ ଆମ କଥାକୁ ଲୁଚିକି ଶୁଣୁଛୁ?
ତମ ଦି ଜଣଙ୍କର ଭାଗ୍ୟ ଭଲ, ଏ କଥା ମୁଁ ଶୁଣିଛି, ଆଉ କେହି ଶୁଣି ନାହାନ୍ତି। ତା ନହେଲେ ତମ ଦି ଜଣଙ୍କର ବାଜା ବାଜି ଯାଇଥାନ୍ତା।
ଏ କୁସୁମ, ତୁ ଗୋଟେ କ'ଣ କହୁଥିଲୁ ପରା? ଏମିତି କ'ଣ କରିଦେବୁ ଯେ ମୋ କଲିଜାଟା ଥଣ୍ଡା ହେଇଯିବ?
ହଁ, ହେଲେ ତା ଆଗରୁ ତମ ଦି ଜଣଙ୍କୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ଏଥିପାଇଁ ତୁ ଟଙ୍କା ମାଗିବୁନି ତ?
ହେଲେ କୁସୁମ ତ ମାଗଣାରେ କିଛି କାମ କରେନି ନା।
ଠିକ୍ ଅଛି, ଠିକ୍ ଅଛି, ତତେ ଆମେ ଦି ଜଣ ଟଙ୍କା ଦବୁ, ହେଲେ ତତେ ଆମର ଆଉ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ସେ ଓଲି ବୋହୂ ରାଧାକୁ ବିଧବା ବେଶରେ ସଜେଇବୁ, ଆଉ ତାପରେ ତୋ କାମ ହେଉଛି ତା ପେଟରେ ବଢ଼ୁଥିବା ଛୁଆଟାକୁ ନଷ୍ଟ କରିଦେବୁ।